ମଣିଷ ଖିଆ କୁମ୍ଭୀର ଆତଙ୍କ ପରେ ବର୍ତ୍ତମାନ ବାଘର ଭୟ। ଜଙ୍ଗଲରୁ ବାହାରି ଜନବସତିରେ ବୁଲୁଛି ମହାବଳ ବାଘ। ବିଶେଷ କରି ରାସ୍ତାରେ ଜଗିକି ବସୁଛି। କେତେବେଳେ ପୋଲ ତଳେ ଲୁଚି ରହୁଛି ତ ଆଉ କେତେବେଳେ ଜଙ୍ଗଲରେ ଲୁଚି ରହୁଛି। ବାଘକୁ ଯିଏ ଦେଖୁଛି ସେ ଛାନିଆ ହୋଇ ପଳାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଏହି ବାଘ ଦେଖିବାକୁ ମିଳିଛି। ଓଡ଼ିଶାର ଗୁଣପୁରକୁ ଲାଗିଥିବା ଅଞ୍ଚଳରେ ବାଘଟି ବୁଲୁଛି। ରାସ୍ତାରେ ଯିଏ ଯାଉଛି ତାକୁ ଦେଖି ଗୋଡ଼ାଉଛି। ଘଞ୍ଚ ଜଙ୍ଗଲରୁ ବାଘଟି ବାହାରି ଆସି ଖୋଲା ଆକାଶ ତଳେ ବୁଲୁଛି। ଶିକାର ଆଶାରେ ବାଘଟି ବୁଲୁଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ବାଘଟି ପୋଲ ତଳକୁ ଖସି ଯାଉଛି ଆଉ ପୁଣି ଅତି କୌଶଳରେ ଲୁଚି କରି କେମିତି ଆସୁଛି। ବାଘର ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ଖାଦ୍ୟ ଅନ୍ୱେଷଣରେ ବାଘଟି ବାହାରେ ବୁଲୁଥିବା କୁହାଯାଉଛି। ଜଙ୍ଗଲରେ ଖାଦ୍ୟ ସେତିକି ନ ମିଳିବାରୁ ସେ ବାହାରକୁ ଆସିଛି। ସେପଟେ ଜଙ୍ଗଲ ଭିତରକୁ ଗୃହପାଳିତ ପଶୁକୁ ଛାଡ଼ିବାକୁ ମନା କରାଯାଇଛି। ବାଘ ଭୋକ ବିକଳରେ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିପାରେ। ତେଣୁ କୌଣସି ଲୋକ କି ଗୃହପାଳିତ ପଶୁ ଜଙ୍ଗଲକୁ ଯାଆନ୍ତୁ ନାହିଁ ବୋଲି ସଚେତନ କରିଛି ବନ ବିଭାଗ। ସେହିପରି ଖୁବଶୀଘ୍ର ବାଘକୁ ଧରି ଘଞ୍ଚ ଜଙ୍ଗଲରେ ଛଡ଼ାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଘ ଭୟରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ବାଘକୁ ଧରି ଜଙ୍ଗଲରେ ଛାଡ଼ିଲେ ଲୋକେ ଶାନ୍ତିରେ ନିଶ୍ୱାସ ନେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।